ପୋଲସରା ଅନ୍ତର୍ଗତ ଜକର ଗ୍ରାମରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଗ୍ରାମବାସୀମାନେ ଗୁଣିଆ ଧରିବାକୁ ଖଟବିଦ୍ୟାର ସାହାରା ନେଇଛନ୍ତି। ଆଧୁନିକ ସଭ୍ୟ ସମାଜରେ ଏ ପ୍ରକାର ଘଟଣା ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ତାଠୁ ଅଧିକ ଆଶ୍ଚର୍ଯ୍ୟ ଲାଗୁଛି ଘଟଣାକୁ ରୋକିବା ଦିଗରେ ପୋଲିସ ପ୍ରଶାସନର ଆନ୍ତରିକତାର ଅଭାବ। ଜକର ଗ୍ରାମରେ ଗତ ଏକ ମାସ ମଧ୍ୟରେ ହୋଇଥିବା ଦୁଇଟି ଶିଶୁଙ୍କ ମୃତ୍ୟୁ ଘଟଣାକୁ ଗ୍ରାମବାସୀମାନେ ଗୁଣିଜନିତ ବୋଲି ସନ୍ଦେହ କରିଥିଲେ। ଏହାର ପ୍ରତିକାର ପାଇଁ 7 ଦିନ ତଳେ ଗ୍ରାମବାସୀମାନେ ଖଟବିଦ୍ୟାର ପ୍ରୟୋଗ ଲାଗି ଗ୍ରାମସଭାରେ ନିଷ୍ପତ୍ତି ନେଲେ। ନିଷ୍ପତ୍ତି ଅନୁଯାୟୀ ଗ୍ରାମରେ ଖଟବିଦ୍ୟା ପ୍ରୟୋଗ ଆରମ୍ଭ ହେଲା। ନୟାଗଡ଼ରୁ ଆସିଥିବା 3 ଜଣିଆ ଖଟବିଦ୍ୟା ଦଳ ଗ୍ରାମ ଠାକୁରାଣୀଙ୍କ ନିକଟରେ ପୂଜାପାଠ କରିବା ସମୟରେ କୌଣସି ସୂତ୍ରରୁ ଖବର ପାଇ କବିସୂର୍ଯ୍ୟ ନଗର ଓ ପୋଲସରା ପୋଲିସ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ କିଛି ବି ସୁଫଳ ମିଳିଲା ନାହିଁ। କିଛି ସମୟ ପାଇଁ ଖଟବିଦ୍ୟା ସ୍ଥଗିତ ରହିଥିବା ବେଳେ ପୋଲସରା ବିଧାୟକ ଗ୍ରାମବାସୀଙ୍କ ସହିତ ରୁଦ୍ଧଦ୍ୱାର ଆଲୋଚନା କରିଥିଲେ। ବିଧାୟକଙ୍କ ଆଲୋଚନା ପରେ ଗ୍ରାମବାସୀମାନେ ପୁଣି ଖଟବିଦ୍ୟାକୁ ପ୍ରୟୋଗ କରିବା ଲାଗି ନିଷ୍ପତ୍ତି ନେଲେ। ଏହାପରେ ଗ୍ରାମବାସୀମାନେ ସମ୍ପୂର୍ଣ୍ଣ ପ୍ରାୟୋଜିତ ଢଙ୍ଗରେ ଖଟବିଦ୍ୟାର ପ୍ରୟୋଗକୁ ସଫଳ କଲେ। ଗାଁରେ ଖଟ ବୁଲିବା ସମୟରେ ଗ୍ରାମର ମହିଳାମାନେ ହାତରେ ଠେଙ୍ଗା, ବାଡ଼ି ଏବଂ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଗାଁର ସମସ୍ତ ପ୍ରବେଶ ପଥକୁ ଅବରୋଧ କରି ରଖିଥିଲେ। ଘଟଣାର ସତ୍ୟାସତ୍ୟ ଜାଣିବାକୁ ସେଠାକୁ ଯାଇଥିବା ସାମ୍ବାଦିକମାନଙ୍କୁ ମଧ୍ୟ ଗ୍ରାମବାସୀମାନେ ବଳପୂର୍ବକ ଅଟକାଇଥିଲେ। ଉଭୟ ଥାନାଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ଘଟଣା ଘଟିଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲା। Bureau report, live Odisha.